ଗଞ୍ଜାମ ଜିଲ୍ଲା ପୋଲସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିକଳ ଚିତ୍ର ଏବେ ସାମ୍ନାକୁ ଆସିଛି। ମେଡିକାଲରେ କରେଣ୍ଟ ଚାଲିଗଲେ ମୋବାଇଲ ଲାଇଟ୍ରେ ରୋଗୀ ସେବା ଚାଲୁଥିବା ଏବେ ଭିଡିଓ ଭାଇରାଲ ହେବାରେ ଲାଗିଛି। ବିଶେଷ କରି ଗତକାଲି ରାତିରେ କରେଣ୍ଟ ନଥିବା ବେଳେ ଜଣେ ଗର୍ଭବତୀଙ୍କ ପ୍ରସବକାଳୀନ କରାଯାଇଥିବା ବେଳେ ମୋବାଇଲ ଲାଇଟ୍ରେ ହିଁ କରାଯାଇଥିଲା। ଜେନେରେଟର କିମ୍ବା ଇନଭର୍ଟରର ବ୍ୟବସ୍ଥା ନଥିବା ହେତୁ ଏହିଭଳି ସମସ୍ୟା ହେଉଥିବା ଡାକ୍ତର କହିଛନ୍ତି। ଏମିତିକି ମହମବତୀ ଲଗାଇ ରୋଗୀ ଦେଖାଯାଉଥିବା ଭିଡିଓ ଭାଇରାଲ ହେଉଛି।
ଡେଲିଭରି ଟାଇମ୍ ହେଲାଣି, ସେ ପେନ୍ ହେଲା ହେବାରୁ ଆମେ ତାକୁ ନେଇକି ମେଡ଼ିକାଲକୁ ଆସିଲୁ। ନା ଏଇଠି କିଛି ସୁବିଧା ଅଛି? 3ଟା ବେଳୁ ଆସିଲୁଣୁ ଆମେ। କରେଣ୍ଟ ଯିବା ଆସିବା ହେଉଛି। ନା ମେଡ଼ିକାଲରେ କିଛି ସୁବିଧା ଅଛି, ନା ଇଞ୍ଜେକ୍ସନ, ନା ସାଲାଇନ୍, ନା ଡକ୍ଟରମାନେ ଭଲରେ ଆସିକି ଚେକଅପ୍ କରୁଛନ୍ତି, ନା ଲାଇଟ୍ର ବି ସୁବିଧା ଅଛି। ସେତେବେଳୁ ଆମେ ବାରମ୍ବାର ମୋବାଇଲ ଲାଇଟ୍ ଧରିକି ଯାଉଛୁ ଚେକଅପ୍ କରିବା ପାଇଁ, ଦେଖିବାକୁ କି ଡେଲିଭରି ହେଉଛି ପିଲା। ମୋବାଇଲ ଲାଇଟ୍ରେ ଛୁଆ ଜନ୍ମ ହେଲା, କିନ୍ତୁ ଜେନେରେଟର ସୁବିଧା ଅଛି ନା ଇନଭର୍ଟର ସୁବିଧା ଅଛି ନା କିଛି ଏଇଠି ସୁବିଧା। ସମସ୍ତଙ୍କୁ ପଚାରିଲୁ, ବୁଝିଲୁ, କରେଣ୍ଟ ନାହିଁ, କରେଣ୍ଟ ନାହିଁ କହୁଛନ୍ତି। ଆମେ କ'ଣ କରିବୁ? କରେଣ୍ଟ ତ ନାହିଁ। କହିଲି କେଡ଼େ ବଡ଼ ମେଡ଼ିକାଲ ଖୋଲିଛନ୍ତି, ନା ଜେନେରେଟର ସୁବିଧା ନାହିଁ, ଇନଭର୍ଟର କାହିଁକି ଲଗେଇନାହାନ୍ତି? ନା ଆମେ କ'ଣ କରିବୁ, ତମେ କମ୍ପ୍ଲେନ୍ ଦିଅ। ଏଇଠି କ'ଣ ରାଜନୀତିରେ ଆଉ କିଏ ଭୋଟ ନେଲା ଆସିକି ନେଉଛନ୍ତି ସମସ୍ତେ, କିନ୍ତୁ ମେଡ଼ିକାଲର ଦେଖୁନାହାନ୍ତି। ଗରିବ ଲୋକ କେମିତି ସହାୟତା ହେବେ ସେଇଟା ଜାଣୁନାହାନ୍ତି।
ପୋଲସରାରୁ ନିରଞ୍ଜନ ସାବଙ୍କ ରିପୋର୍ଟ, କାମୟାବ ଟିଭି।